ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆମ ଦର୍ଶକ ବନ୍ଧୁ କାଳିଆ, ଯିଏକି ବାଲେଶ୍ୱର ବାସିନ୍ଦା, ସେ ଆମ ସହ ସେୟାର କରିଥିବା ଏକ କାହାଣୀ ଶୁଣିବାକୁ ଯାଉଛି, ଯାହାକି ତାଙ୍କ ଜୀବନରେ ଘଟିଥିଲା। ତାଙ୍କ ଜୀବନରେ ଘଟିଥିବା ଏହା ଏକ ସତ୍ୟ ଘଟଣା କି କେମିତି ସେ ଏକ ଝିଅକୁ ଧୋକା ଦେବା ପରେ ତାଙ୍କ ସହ ବି କେମିତି ଧୋକା ହେଲା, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ସିଏ ଏଇ କାହାଣୀ ପଠାଇବା ସମୟରେ ଏହା ବି କହିଥିଲେ କି ଭାଇ, ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ସମସ୍ତେ ଯେଉଁ ଭୁଲ କରୁଛନ୍ତି, ଆଜିକାଲି ଲୋକମାନେ ଯେଉଁ ଭୁଲ କରୁଛନ୍ତି, ସେମାନେ ନିଜ ଭୁଲକୁ ସୁଧାରିବେ। ଆଉ ସେମାନେ ଯେଉଁ ପରେ ଭାବୁଛନ୍ତି ତାଙ୍କ ସହ ଏମିତି କାହିଁକି ହେଲା, ସେ ଏହା ଭୁଲି ଯାଉଛନ୍ତି କି ସେ ପୂର୍ବରୁ କାହା ସହ ବି ଏମିତି କରିଥିଲେ। ଯେମିତି କୁହନ୍ତିନି ନା, ଯେସାକୁ ତେସା, ତ ସେମିତି। ତ ତାଙ୍କ କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଏ କାହାଣୀ ଆରମ୍ଭ ହୁଏ ବହୁତ ବର୍ଷ ପୂର୍ବରୁ, ମାନେ ସେତେବେଳେ ଫୋନ୍ କି କ'ଣ କିଛି ବି ନଥିଲା। ନୂଆ ନୂଆ ଆମ ଯେଉଁ ସ୍କ୍ରିନ୍ ଟଚ୍ ଫୋନ୍ ଧରୁଛେ, ନୂଆ ନୂଆ ସେତେବେଳେ ବାହାରୁଥିଲା। ମାନେ ଆପଣ ଦେଖିଥିବେ ନା, ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଫୋନ୍ ବାହାରିଥିଲା, ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସାହିରେ ଜଣେ ଜଣଙ୍କ ପାଖରେ ମୋବାଇଲ ଥିବ, ବେଶୀ ଜଣଙ୍କ ନୁହଁ, ମାତ୍ର ଜଣେ 10 ଜଣରେ ଜଣଙ୍କ ପାଖରେ ଫୋନ୍ ଥିବ। ଆଉ ସମସ୍ତେ ତାକୁ ଘେରିକି ସେ ଯାହା ବି ଦେଖାଉଥିବ, ଯାହା ବି ମୋବାଇଲରେ ଭିଡ଼ିଓ ଚଲାଉଥିବ, ଯାହା ବି ମୋବାଇଲରେ ଫିଲ୍ମ ଦେଖୁଥିବ, ସମସ୍ତେ ଘେରିକି ତାକୁ ଦେଖୁଥିବେ। ଏବେ କ'ଣ, ଏବେ ଆମ ସମସ୍ତଙ୍କ ପାଖରେ ଗୋଟେ ଦୁଇଟା ମୋବାଇଲ ହେଇଗଲାଣି, କିନ୍ତୁ ସେତେବେଳେ ବହୁତ ଲୋକଙ୍କ ଭିତରେ ଜଣେ ଗୋଟିଏ ଫୋନ୍ ଥିଲା। ତ କାଳିଆ କାହାଣୀ ବି ସେମିତି। କାଳିଆ ଯେଉଁ ଗାଁରେ ରହୁଥିଲା, ସେ ଗାଁରେ ଗୋଟେ ଭାଇ ତାର ଥିଲା, ଯିଏକି ସେତେବେଳେ ଗୋଟେ ଫୋନ୍ କିଣିଥିଲା, ଟ୍ୟାବଲେଟ୍ ଫୋନ୍ କିଣିଥିଲା। ସେ ତାଙ୍କ ସାହି ପିଲାଙ୍କୁ ସନ୍ଧ୍ୟାବେଳେ ଗୋଟେ ମାନେ ଖଟି କରନ୍ତିନି ନା, ଯେମିତି ସନ୍ଧ୍ୟାବେଳେ କେଉଁ ପଡ଼ିଆ ପାଖରେ କେଉଁ ଗଛ ମୂଳେ, ତ ସେମିତି ଖଟି କରିବା ସମୟରେ ସେ ତା ସାଙ୍ଗମାନଙ୍କୁ ଭିଡ଼ିଓ ଦେଖାଉଥିଲା। ମୁଁ କେଉଁ ଭିଡ଼ିଓ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ, ମାନେ ସେକ୍ସ ଭିଡ଼ିଓ ଦେଖାଉଥିଲା। ତ ଏମାନେ ସେତେବେଳେ ଏତେ ବଡ଼ ବି ହେଇନଥିଲେ। କାଳିଆ ସେତେବେଳେ +2 ପଢ଼ୁଥିଲା, +2 ଗାଁ ପାଖ କଲେଜ +2 ପଢ଼ୁଥିଲା। ତ ସେତେବେଳେ ଫୋନ୍ ଆସିବା ପୂର୍ବରୁ, ଏବେ କ'ଣ, ଏବେ ଅଟା ବଚା ଛୁଆ ବି ସେକ୍ସ ବିଷୟରେ ଜାଣିସାରିଲେଣି, କିନ୍ତୁ ସେତେବେଳେ ଯେତେବେଳେ ଫୋନ୍ ନଥିଲା, ଟିଭି ଦେଖିକି କିଏ ବା କେତେ ଜାଣିବ? ଆପଣ ନିଜେ ବି ଭାବନ୍ତୁ, ଆପଣ ସେତେବେଳେ ବେଶୀ ଜାଣିଥିଲେ, କିନ୍ତୁ ଏବେ ଆପଣ ସେଥିରେ ପାରଙ୍ଗମ। କାଳିଆ କାହାଣୀ ବି ସେମିତି। ସେ ସେତେବେଳେ ସେ କ'ଣ, ତା ପାଖରେ ଥିବା ସାଙ୍ଗମାନେ ବି ସେତେବେଳେ ବେଶୀ ଜାଣିନଥିଲେ, ତ ସେମାନେ ସେ ଭିଡ଼ିଓକୁ ଦେଖିକି ବହୁତ ଆକୃଷ୍ଟ ହେଇଯାଉଥିଲେ। ଆଉ ତାଙ୍କ କାଳିଆ ବି କୁହେ, ସେତେବେଳେ ତାର ଟିକେ ଟିକେ ପାଣି ବାହାରି ପଡ଼େ। ଏଇଟା କମନ୍ କଥା ଆଜ୍ଞା। ଦେଖନ୍ତୁ, ଏବେ ବି ଆମେ ଦେଖିଲେ, ଏବେ ବି ଆମେ ଆମ ମୋବାଇଲରେ ଭିଡ଼ିଓ ଦେଖିଲେ କ'ଣ ଆମର ବାହାରୁନି? ତ ସେମିତି ତାର ଟିକେ ଟିକେ ପାଣି ବାହାରି ପଡ଼ୁଥିଲା। ତ ଗୋଟେ ଦିନର ଘଟଣା, ତାଙ୍କ ଏ କାହାଣୀର ନାୟିକା ହେଉଛି ତାଙ୍କ କଲେଜରେ ତାଙ୍କ କ୍ଲାସ୍ରେ ପଢ଼ୁଥିବା ସୋନାଲି, ଯିଏକି କ୍ଲାସ୍ରେ ଭଲ ପାଠ ପଢ଼େ ଆଉ ସବୁବେଳେ ଲେଡ଼ିସ୍ ସାଇଡ଼୍ରେ ଆଗରେ ବସେ। ସାର୍ମାନଙ୍କ ସହ ବି ତାର ଭଲ ଚିହ୍ନା ପରିଚୟ, ମାନେ ଭଲ ପରିଚୟ। ଆପଣମାନେ ବି ଦେଖିଥିବେ, ସ୍କୁଲରେ ଯିଏ ଭଲ ପାଠ ପଢ଼ିଲା, ସାର୍ମାନେ ତାକୁ ଟିକେ ଅଧିକ ଭଲ ପାଆନ୍ତି। ତ ସେମିତି ଗୋଟିଏ ଦିନର ଘଟଣା, ଯେତେବେଳେ ତାଙ୍କ ସାର୍ କୌଣସି କାମରେ ବାହାରକୁ ପଳାଇଲେ, ଖରାବେଳ ଟାଇମ୍ ଆଜ୍ଞା, ଏଇ 2ଟା ପାଖାପାଖି ଟାଇମ୍ ହେବ, 2ଟା 3ଟା ପାଖାପାଖି ଟାଇମ୍ ହେବ। ସାର୍ ବାହାରକୁ ଯିବା ସମୟରେ ତାଙ୍କର ଯେଉଁ କ୍ଲାସ୍ଟା ଥିଲା, ଯେଉଁ ସାର୍ ବାହାରକୁ ଗଲେ, ସେ ସାର୍ ସେ ସୋନାଲିକି କହିକି ଗଲେ କି ମୁଁ ଆସିବା ଭିତରେ ଯଦି ଯିଏ ପାଟି କରେ ତା ନାଁଟା କ୍ଲାସ୍ରେ ବୋର୍ଡ଼ରେ ଲେଖିଦେବୁ, ବ୍ଲାକ୍ ବୋର୍ଡ଼ରେ ଲେଖିଦେବୁ, ନହେଲେ ତ ଖାତାରେ ଲେଖିଦେବୁ, ମୋତେ ଖାଲି ସେଇ ପିଲା ଯିଏ ପାଟି କରୁଥିଲା ତା ନାଁଟା ଖାଲି ଜଣେଇଦେବୁ, ମୁଁ ବେତରେ ତା ପଛ ନାଲି କରିଦେବି। ଏତିକି କହି ସେ ସାର୍ ଜଣକ ବାହାରକୁ ଚାଲିଗଲେ। ତ କାଳିଆ ଆଉ ତା ସାଙ୍ଗମାନେ, ଏମାନେ ଟିକେ ଉଦ୍ଧତ ରକମର ପିଲା ସମସ୍ତେ ଆଜ୍ଞା। ଦେଖନ୍ତୁ, ପୁଅ ପିଲା ମାତ୍ରକେ ଟିକେ ଉଦ୍ଧତ। ଝିଅ ପିଲାଙ୍କୁ କମେଣ୍ଟ ମାରିବା, ଝିଅ ପିଲାଙ୍କ ବିଷୟରେ ଆଲୋଚନା କରିବା, ନିଜ ନିଜ ଭିତରେ ଆଲୋଚନା କରିବା। ଝିଅମାନେ ବି ଏତେ ଥାଆନ୍ତି, କିନ୍ତୁ ପୁଅମାନେ ତାଙ୍କଠୁ ଟିକେ ଅଧିକ ଉଦ୍ଧତ। ତ କାଳିଆ ବି ଏମିତି କାହାକୁ ପାଟି କରୁଥିବା, ମାନେ କାହାକୁ କିଛି କହୁଥିବା ସମୟରେ ସୋନାଲି ଦେଖିଦେଲା, ଆଉ ସେ ତା ନାଁ ଖାତାରେ ଲେଖିଦେଲା। ଯେତେବେଳେ କାଳିଆ ଏ କଥା ଜାଣିଲା, ସୋନାଲିକୁ ପାଟି କଲା, ତୁ କାହିଁ ମୋ ଖାତା ନା ଖାତା ଲେଖିଲେ, ଏତେ ସମସ୍ତେ ପାଟି କରୁଛନ୍ତି, ତୋତେ କ'ଣ ମୁଁ ଖାଲି ଏକୁଟିଆ ଦେଖାଗଲି? ଏମିତି କହିକି ଆହୁରି ମାନେ ଟିକେ କଦର୍ଯ୍ୟ କଥା କହିଦେଲା, ଯାହାଫଳରେ ସୋନାଲି ରାଗିକି ଧରିଥିବା ପେନ୍ ତା ଉପରକୁ ଫୋପାଡ଼ି ଦେଲା। କାଳିଆ କ'ଣ କଲା? କାଳିଆ ବି ସେଇ ପେନ୍କୁ ଆହୁରି ଜୋରରେ ସୋନାଲି ଉପରକୁ ଫୋପାଡ଼ିଲା। ସେ ଜୋରରେ ଫୋପାଡ଼ିବା ଫଳରେ ସେ ପେନ୍ରୁ କାଳି ବାହାରିକି, ମାନେ ସେ ପେନ୍ ମୁଣ୍ଡିରୁ କାଳି ବାହାରିକି ସୋନାଲି ପ୍ୟାଣ୍ଟରେ ବାଟିଲା, ପ୍ୟାଣ୍ଟରେ ପଡ଼ିଗଲା ଆଉ ତା ସାର୍ଟରେ ବି। ଯେତେବେଳେ ଗୋଟେ ଝିଅ ଡ୍ରେସ୍ରେ ଆଜ୍ଞା ଟିକେ ଲାଗିଯାଏ, ଟିକେ ବି ଦାଗ ଲାଗିଯାଏ, ତା ଇଜ୍ଜତ ଉପରେ ଆଞ୍ଚ ଆସିଯାଏ, ଆପଣମାନେ ଜାଣିଥିବେ। ତ ସିଏ ସେଠି କାନ୍ଦିବାକୁ ଲାଗିଲା। ତା ସାଙ୍ଗମାନେ ତାକୁ ବୁଝେଇଲେ, କାଳିଆର ସାଙ୍ଗମାନେ ବି ତାକୁ ବୁଝେଇଲେ, ତୁ ଶାନ୍ତ ହ, ତୁ ଏମିତି ରାଗେନି। ଆଉ ସୋନାଲିର ସାଙ୍ଗମାନେ ବି ତାକୁ ବୁଝେଇଲେ, ହଉ ତୁ କାନ୍ଦେନି। ତ ଏତିକି ଭିତରେ ସାର୍ ବି ପଳେଇ ଆସିଲେ। ସୋନାଲି ସବୁ ଘଟଣା ତାଙ୍କ ସାର୍କୁ ଗୋଟି ଗୋଟି କରି କହିଦେଲା ଆଉ ତାଙ୍କ ସାର୍ କାଳିଆକୁ ନିର୍ଧୁମ ପିଟିଲେ। ଆଜ୍ଞା ଜାଣିପାରୁଥିବେ କେମିତି ଅବସ୍ଥା, ମାନେ କେଉଁ ଅବସ୍ଥାରେ ସାର୍ ତାକୁ ବାଡ଼େଇଥିବେ। ତ ସେଦିନ ମାଡ଼ ଖାଇକି କାଳିଆ ଚୁପଚାପ ହେଇକି ବସିଲା। ତାପରେ ଦେଖୁ ଦେଖୁ କଲେଜ ସରିଗଲା, ମାନେ ସେଇଦିନର କଲେଜ ଛୁଟି ହୋଇଗଲା। ତ କାଳିଆ ଘର ଗାଁ ଆଉ ସୋନାଲି ଘର ଗାଁ ଆଖପାଖରେ, ସେମାନେ ଗୋଟିଏ ରାସ୍ତା ଦେଇକି କିଛି ଦୂର ଆଗକୁ ଗଲା ପରେ ଡିଭାଇଡ଼ ହୁଅନ୍ତି। ମାନେ କାଳିଆ ଗୋଟିଏ ରାସ୍ତାରେ ଯାଏ ଆଉ ସୋନାଲି ଗୋଟିଏ ରାସ୍ତାରେ ଯାଏ। ଯିବା ରାସ୍ତା ତାଙ୍କର ଟିକେ କଞ୍ଚା ରାସ୍ତା ପଡ଼େ। ସେତେବେଳେ ତ ଏତେ ଗାଡ଼ି ମଟର ବି ଚାଲୁନଥିଲା, ମାନେ ଗାଡ଼ି ମଟର ଚାଲୁଥିଲା, କିନ୍ତୁ ଆଜିକାଲି ଯେମିତି ଘରେ ଘରେ ଦୁଇ ଚାରିଟା ଗାଡ଼ି, ସେତେବେଳେ ସେମିତି କ'ଣ ଥିଲା? ଆପଣ ଭାବିଲେ, ଯାହା ପାଖରେ ଫୋନ୍ ନଥିଲା ଗାଡ଼ି ଏତେ ଆସିବ କେଉଁଠୁ? ଗାଡ଼ି ବି ବହୁତ କମ୍ ଥିଲା, ଯାହାଫଳରେ ଗାଡ଼ି ବି ଏତେ ଯିବା ଆସିବା ହେଉନଥିଲା। ତାଙ୍କ ଗାଁ ରାସ୍ତା ଟିକେ କଞ୍ଚା ରାସ୍ତା ଥିଲା, ମାନେ ବିଲ ରାସ୍ତା, ମାନେ ଦୁଇ ସାଇଡ଼୍ ବିଲ ଆଉ ମଝିରେ କଞ୍ଚା ରାସ୍ତା। ଆପଣମାନେ ବୁଝିପାରୁଥିବେ। ଆପଣ ଯଦି ଗାଁରେ ରହୁଛନ୍ତି ତାହେଲେ ମୁଁ କେମିତିକା ରାସ୍ତା କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ଆଉ ଯଦି ଆପଣମାନେ ସହରରେ ରହୁଛନ୍ତି ତାହେଲେ ଗାଁ ଗହଳିର ଭିଡ଼ିଓ, ଆଜିକାଲି ଭ୍ଲଗ୍ ନହେଲେ ଫିଲ୍ମର ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେମିତିକା ରାସ୍ତା କଥା କହୁଛି। ତ ସେଦିନ କଲେଜ ଛୁଟି ହେବା ପରେ କାଳିଆ ରାଗିଯାଇ ତା ସୋନାଲିର ସାଇକେଲକୁ ପଙ୍କଚର କରିଦେଇଛି, ମାନେ ପଙ୍କଚର କ'ଣ, ପମ୍ପ ଖୋଲିଦେଇଛି। ତ ସୋନାଲି ଧୀରେ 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 ଆଗକୁ ଗଲା, ତାପରେ ଗଡ଼େଇ ଗଡ଼େଇ ଗଲା। ସେ ଯେତେବେଳେ ଜାଣିଲା କି ତା ସାଇକେଲରେ ପଙ୍କଚର ହେଇଯାଇଛି, ପମ୍ପ ଖୋଲା ହେଇଛି, କିନ୍ତୁ ସେ ଭାବିଲା ପଙ୍କଚର ହେଇଯାଇଛି, ତ ଦୋକାନ ତ ସିଏ ଆଉ ଯାଇକି କରିପାରିବନି। ସେ ଭାବିଲା ଘରକୁ ଗଲେ ତା ବାପା ନହେଲେ ତା ଭାଇକୁ ଯାଇକି ଦେବ, ସେମାନେ ଯାଇକି କ'ଣ ସାଇକେଲ ଠିକ୍ କରିଦେଇକି ଆଣିବେ। ତ ଏମିତି ସୋନାଲିର ସାଙ୍ଗମାନେ ବି, ସୋନାଲିର ସାଙ୍ଗମାନେ କ'ଣ, ତାଙ୍କ ସାଇକେଲ ଭଲ ଭଲ ଥିଲା। ସୋନାଲି କହିଲା, ତମେମାନେ ସବୁ ଯାଅ ଭାରି, ତମେମାନେ କାହିଁକି ମୋ ସାଙ୍ଗେ ଚାଲି ଚାଲି ଯିବ, ମୁଁ ଚାଲି ଚାଲି ଘରକୁ ଯାଉଛି। ତ ସେମାନେ ସମସ୍ତେ ଆଗରେ ଗଲେ ଭାରି। କାଳିଆ ଜଗି ବସିଥିଲା ବାଟରେ ଗୋଟେ ନିଛାଟିଆ ଜାଗା ଦେଖି, ଯେଉଁ ରୋଡ଼ କଥା ମୁଁ କହୁଛି ସେ ରୋଡ଼ ପାଖରେ ଗୋଟେ ପୋଲ ସାଇଡ଼ରେ କାଳିଆ ତା ସାଇକେଲକୁ ଲୁଚେଇ ଦେଇ ଲୁଚି ବସିଥିଲା। ଯେତେବେଳେ ସବୁ ପିଲା ପାସ୍ କଲେ, ସବୁ ପିଲା ତ ସାଇକେଲରେ ଯିବେ ନା, ସେମାନେ ଆଗେ ଗଲେ ଭାରି। ତ କାଳିଆ ସେଠି ଲୁଚି ବସିଥିଲା। ଯେତେବେଳେ ସୋନାଲି ସେଇ ରାସ୍ତାରେ ପହଞ୍ଚିଲା, କାଳିଆ ଯେଉଁଠି ଲୁଚି ବସିଥିଲା, ସୋନାଲି ଯେତେବେଳେ ସେଇଠି ପହଞ୍ଚିଲା, ତ କାଳିଆ ପଛ ଆଡ଼ୁ ତାକୁ ଯାଇକି ଧରି ପକେଇଲା। ସୋନାଲି କହିଲା, କିଏ କିଏ? ଯେତେବେଳେ ଜାଣିଲା କାଳିଆ, ସେ ଆହୁରି ରାଗିଗଲା ଆଉ କାଳିଆକୁ ପଛକୁ ବୁଲିକି କାଳିଆକୁ ଗୋଟେ ଢୋକିନି ଚଟକଣିଟା ଦେଲା। କାଳିଆ ତ ସାରଙ୍କଠୁ ମାଡ଼ ଖାଇକି ତାକୁ ଆଉ ରାଗ ହେଇଥିଲା, ଏବେ ଚାପୁଡ଼ା ଖାଇବା ପରେ ତା ରାଗ ଦୁଇ ଗୁଣ ହେଇଗଲା। ତ ସେ ସୋନାଲିକୁ ସେଇଠି ତା ମୁହଁକୁ ଧରିକି ତା ଓଠରେ ଗୋଟେ କିସ୍ ଦେଇଦେଲା। ସୋନାଲି ଏଥିରେ ଆହୁରି ରାଗିଯାଇ ତାକୁ ପେଲାଠେଲା କରିବାରେ ଲାଗିଲା। ଏତିକି ଭିତରେ ତା ସାଇକେଲ ବି ସେଠି ପଡ଼ିଯାଇଥିଲା ତଳେ। ଯେତେବେଳେ ସେ ପଛପଟୁ ଧରିଲା, ସେତେବେଳେ ତା ସାଇକେଲ ତଳେ ପଡ଼ିଯାଇଥିଲା। ଅଚାନକ ଆଜ୍ଞା ଦେଖନ୍ତୁ, ଗୋଟେ ସୁନସାନ ରାସ୍ତାରେ ଗୋଟେ ଝିଅ ଯାଉଛି, କାଳିଆ ଫଟାତ କିନା ଆସିକି ତା ପଛରୁ ଧରି ପକେଇଲା। ସେ ଛଟପଟ ମାନେ କ'ଣ ହଡ଼ବଡ଼ ହେଇକି କିଏ ବୋଲି ହଡ଼ବଡ଼ ହେବା ଭିତରେ ସେ ସାଇକେଲ ତଳେ ପଡ଼ିଯାଇଥିଲା ତାର। ତ ଏମିତି ହେଇକି କାଳିଆ ତାକୁ ଯେତେବେଳେ କିସ୍ କଲା, ସେ ତଥାପି ମାନେ ପେଲା ଠେଲା କଲା। ଗୋଟେ ଝିଅ ଆଗରେ ଗୋଟେ ପୁଅର ବଳ ଆଜ୍ଞା କ'ଣ ଆପଣ ଜାଣିପାରୁଥିବେ। ତ କାଳିଆ ସେଇଟାକୁ ସିଧା ଟେକି ନେଇକି ସେ ଯେଉଁ ପୋଲ କଥା କହୁଥିଲି, ଯେଉଁ ପୋଲ ତଳେ ସେ ଲୁଚିକି ବସିଥିଲା, ଯେଉଁ ପୋଲ ତଳେ ତାର ସାଇକେଲକୁ ଲୁଚେଇଥିଲା, ସେ ପୋଲ ତଳକୁ ଟେକି ନେଲା।
ଏବେ ସେ ରାସ୍ତାରେ ଯିଏ ଆସିବ କେବଳ ଦେଖିବ କି ସାଇକେଲଟା ପଡ଼ିଛି, କିନ୍ତୁ ସେମାନେ ଦୁଇ ଜଣଙ୍କୁ ଦେଖିପାରିବନି, ଯଦି ଶୁଣିବ ତ କେବଳ ଶବ୍ଦ। ତ ସେ ପୋଲ ତଳକୁ ନେଇଗଲା। ସେତେବେଳେ ପୋଲରେ ପାଣି ଚାଲୁନଥିଲା, ଶୁଖିଲା ଥିଲା। ତ ସେ ପୋଲ ତଳକୁ ନେଇଗଲା। କାଳିଆ ଏହା ବି କହିଥିଲା କି ସେତେବେଳେ ତାର ଗୋଟେ, ସେ କ'ଣ କରୁଛି ସେ ନିଜେ ବି ଜାଣିନଥିଲା। ସେତେବେଳେ ତାର ଗୋଟେ ଭିଡ଼ିଓ କଥା ମନେ ପଡ଼ିଗଲା, ଯେଉଁ ଭିଡ଼ିଓ କି ସେ ସେଇ ଗାଁ ବାଲା ଭାଇ ତାକୁ ଦେଖେଇଥିଲା ତା ଫୋନ୍ରେ, ତା ଟ୍ୟାବଲେଟ୍ ଫୋନ୍ରେ ଦେଖେଇଥିଲା। ତ ଇଏ ତ ଯୌବନ ଛୁଆ, ଯୌବନ ଉଛୁଳୁଛି। ତ ସେ ଭିଡ଼ିଓ ତାକୁ ମନେ ପଡ଼ିଯିବା କାରଣରୁ ସେ ତାକୁ ସିଧା ଟେକି ନେଇ ତା ପ୍ୟାଣ୍ଟ ଖୋଲିଦେଲା, ଆଉ କାଳିଆ ତା ନିଜ ପ୍ୟାଣ୍ଟ ବି ଖୋଲିଦେଲା। ତାପରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସୋନାଲି ପାଟିକୁ ତା ପ୍ୟାଣ୍ଟରେ ପୂରେଇକି ବାନ୍ଧି ଦେଇ ଏବେ କ'ଣ ସେ ଖାଲି ଗଁ ଗଁ ହେବ, କିଛି ମୁହଁ ଖୋଲି ପାରିବନି। ପାଟିକୁ ତ ବାନ୍ଧିଦେଲା ତା ପ୍ୟାଣ୍ଟକୁ ତା ପାଟିରେ ପୂରେଇ ଦେଇକି। ଏବେ ତାକୁ ଗଳା ମାନେ କ'ଣ ଜବରଦସ୍ତି ଜବରଦସ୍ତି ତା ସାଙ୍ଗେ ସେକ୍ସ କରିଥିଲା। ଫାର୍ଷ୍ଟ ଟାଇମ୍ ଆଜ୍ଞା, ଗୋଟେ ଝିଅ ଫାର୍ଷ୍ଟ ଟାଇମ୍ ଯେତେବେଳେ କରେ ତାକୁ ବହୁତ ମାନେ କ'ଣ ଆଉ କହିବି, ବହୁତ କଷ୍ଟ ହୁଏ। ତ ସୋନାଲି ଖାଲି କାନ୍ଦୁଛି, କିନ୍ତୁ ଯେହେତୁ କାଳିଆ ତା ପାଟିରେ ପୂରେଇକି ବାନ୍ଧି ହେଇଛି, ସେ ତ ଖାଲି ଗଁ ଗଁ ହବ, କିଛି କହିପାରିବନି, ଆଉ ଏ ଟୋକା ତ ଛାଡ଼ିବାର ନାହିଁ। ତ ଏମିତି କିଛି ସମୟ କରିବା ପରେ, କିନ୍ତୁ ଜିନିଷ ପୁରେଇନି ଆଜ୍ଞା, ଯେଉଁ ଜିନିଷରେ ପ୍ରେଗନେଣ୍ଟ ହୁଅନ୍ତି ସ୍ତ୍ରୀ ଝିଅମାନେ, ଜିନିଷ ପୁରେଇନି। କାଳିଆ ଯେତେବେଳେ ଜାଣିଲା କି ହଁ ଏବେ ତାର ଡିସଚାର୍ଜ ହେବ, ସେତେବେଳେ ସେ ବି ଜାଣି, ସେତେବେଳେ ତା ମୁଣ୍ଡକୁ କିଛି ବୁଦ୍ଧି ଜୁଟିଲାଣି, ହଁ ମୁଁ କ'ଣ କଲି, କାଳେ କିଛି ଅସୁବିଧା ହେଇଯିବ କି, ଏହା ଭାବି କାଳିଆ ବାହାରକୁ ବାହାର କରିଦେଲା। ତାପରେ ସୋନାଲିକୁ ତାପରେ ଯେତେବେଳେ ମୁଣ୍ଡରେ ତାର ପଶିଲା, ଯେତେବେଳେ ଡିସଚାର୍ଜ ହେଇଗଲା, ଗୋଟେ ପୁଅ ଦେଖନ୍ତୁ ଆଜ୍ଞା, ଉତ୍ତେଜନାରେ କିଛି ବି କରିପାରେ, କିନ୍ତୁ ଯେତେବେଳେ ତାର ଡିସଚାର୍ଜ ହେଇଯାଏ ଉତ୍ତେଜନା କମିଯାଏ। ସେତେବେଳେ ତାର ମୁଣ୍ଡକୁ ସବୁ ବୁଦ୍ଧି ଜୁଟେ କି ସେ କ'ଣ କରିଦେଲା। କିଛି ସମୟ ପୂର୍ବରୁ ଯଦି ଏ ବୁଦ୍ଧି ତା ମୁଣ୍ଡକୁ ଜୁଟିଥାନ୍ତା ତାହେଲେ ସେ ଏ କାମ କରିନଥାନ୍ତା। ଏ ସିଚୁଏସନ୍ କେବଳ କାଳିଆର ନୁହଁ, ବହୁତ ସବୁ ମାନେ ମୁଁ କହିବାକୁ ଗଲେ ସବୁ ପୁଅମାନଙ୍କ ଜୀବନରେ ଏମିତି ଥାଏ। ଖାଲି ଏ ସିଚୁଏସନ୍ ବୋଲି ନୁହଁ, ଯେତେବେଳେ ଆପଣ ହାତରେ ବି କରନ୍ତି ସେତେବେଳେ ଭାବିକି ଭିଡ଼ିଓ ଦେଖନ୍ତି କି ନାଇଁ ମୁଁ କରିବିନି, କିନ୍ତୁ ଆପଣଙ୍କର ହେଇଯାଏ, କଣ୍ଟ୍ରୋଲ ହୁଏ କି ସେମିତି। ତ କାଳିଆ ତାପରେ ସୋନାଲିକୁ ବହୁତ ବୁଝେଇଲା। ଭାଗ୍ୟବଶତଃ ସେତେବେଳେ ସେ ରାସ୍ତାରେ କେହି ଆସୁନଥିଲେ, ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ସେ ରାସ୍ତା ସୁନସାନ, ସେଇଥିପାଇଁ ତ କାଳିଆ ସେଠି ଜଗିକି ବସିଥିଲା। ତାପରେ କାଳିଆ ସୋନାଲିକୁ ବହୁତ ବୁଝେଇଲା, ଦେଖ ସୋନାଲି କାନ୍ଦିନି, ଯାହା ହେଇଗଲା ହେଇଗଲା, ମୁଁ ରାଗରେ ଆସିକି ଏମିତି ଗୋଟେ ଭୁଲ କରିଦେଲି, ତୁ ହେଲେ ତୁ କାନ୍ଦିନି, ତତେ ମୁଁ ବାହା ହେବି, ତୁ ବଡ଼ ହେଲେ ତତେ ମୁଁ ବାହା ହେବି। ତ ଏମିତି ବହୁତ ବୁଝେଇବା ପରେ ସୋନାଲି ମୁହଁ ଖୋଲିଲା, ତା ପ୍ୟାଣ୍ଟ ପିନ୍ଧିଲା। ସେତେବେଳେ ଯେ ସୋନାଲି କାନ୍ଦୁଥିଲା, ସେ ତାକୁ ବହୁତ ତୁନି କରିକି କିଛି ସମୟ ସେଠି ବୁଝେଇବା ପରେ ସୋନାଲି କହିଲା କି ମୋର ବହୁତ କାଟୁଛି। ସେ କହିଲା ହଉ ଟିକେ କଷ୍ଟ ହେବ, ମୁଁ ତ ଭୁଲ କରିଦେଇଛି, ତୁ ଏବେ ଘରକୁ ଯା ଭାରି, ତୁ ଆଗରେ ଯା, ମୁଁ ପଛରେ ଯିବି, କାଳିଆ କହିଲା। ତାପରେ ସୋନାଲି ବୁଝିଲା, ସକଚକ ହେଇକି ସେ ସାଇକେଲ ଧରିକି ତାଙ୍କ ଘରକୁ ଗଲା। କାଳିଆ ତାପରେ ଘରକୁ ଗଲା। ତା ପରଦିନ କଲେଜ ଯେତେବେଳେ କାଳିଆ ଆସିଲା, ଦେଖିଲା ସୋନାଲି ଆସିନି। ୟା ମୁଣ୍ଡ ଗରମ। ସେ ସେତେବେଳେ ପୁରା ଡରି ଯାଇକି ଏହା ଭାବିଲା କି କାଳେ ସୋନାଲି ତା ଘରେ ଜାଣି ଦେଇଛନ୍ତି ଆଉ ସୋନାଲିକୁ ତାକୁ ଛାଡ଼ି ନାହାନ୍ତି, ଆଉ ଆଜି ତାର ବ୍ୟାଣ୍ଡ ବାଜିବ, ମାନେ ତା ବାପା ଆଉ ତା ଭାଇ ତାକୁ ବୋଧେ ଠିଆ ହାଣିଦେବେ। କଲେଜ ସେ ସେଦିନ କେମିତି କଷ୍ଟମଷ୍ଟେ ବିତେଇଲା ସେଟା ତ ଆପଣମାନେ ବୁଝିପାରୁଥିବେ। ତା ପରଦିନ ସନ୍ଧ୍ୟାବେଳେ କାଳିଆ ନିଜ ଘରକୁ ଯାଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ତାଙ୍କ ଗାଁ ଆଡ଼େ ଗଲା। ତାଙ୍କ ଘର ଆଗରେ ଏପଟ ସେପଟ ହେଇକି ବୁଲିବାକୁ ଲାଗିଲା। କିନ୍ତୁ ଝିଅ ଛୁଆ ତ ସବୁବେଳେ ଘରୁ ବାହାରନ୍ତିନି ନା, ତାକୁ ଦେଖିପାରିଲାନି। ତ ଏମିତି ସବୁଦିନ ହେଇ ହେଇ 3 ଦିନ ଗଡ଼ିଗଲା। 3 ଦିନ ପରେ ଯେତେବେଳେ ସୋନାଲି କଲେଜକୁ ଆସିଲା ଆଉ କାଳିଆ ତା ସହିତ କଥା ହେଲା, ସେ ଜାଣିବାକୁ ପାଇଲା କି ତାର ଏବେ ମେନ୍ସ ହେଇଛି, ମାନେ ସେ ଏବେ ବଡ଼ ହେଇଛି। କାଳିଆ ଏହା ଶୁଣି ପୁରା ହସିଲା ଆଉ ସେ ଭାବିଲା ସେ ତାକୁ ଜୋର ଜବରଦସ୍ତ କରିଦେବା ଫଳରେ ତାର ବୋଧେ ସେମିତି ହେଇଛି। ତ ଛାଡ଼ନ୍ତୁ, ସେଦିନ ଗଲା। ସେଇଦିନଠୁ କାଳିଆ ଆଉ ସୋନାଲି ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଲେ। +2 ପରେ ସେମାନେ ବିଟେକ୍ ପଢ଼ିଲେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କଲେଜରେ। ମୁଁ କେଉଁ ପ୍ରାଇଭେଟ୍ କଲେଜ କଥା କହୁଛି ଆପଣମାନେ ଜାଣିପାରୁଥିବେ। ସେ ଏମିତିରେ ବି ସେଠି ବହୁତ ପ୍ରାଇଭେଟ୍ କଲେଜ ଅଛି, କିନ୍ତୁ ସେମାନେ ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିଲେ ଏକା ସାଙ୍ଗରେ।
ଆଉ ସେ ତା ପିଜିରେ ରହିଲା, ଆଉ କାଳିଆ ତା ମେସ୍ ସାଙ୍ଗମାନଙ୍କ ସହିତ ମେସ୍ରେ ରହିଲା। ଏମିତି ସମୟ ସୁବିଧା ଦେଖିକି ସେମାନେ ହୋଟେଲକୁ ଯାଇକି ସେକ୍ସ କରନ୍ତି ମଝିରେ ମଝିରେ। ତ ଏମିତି ସେମାନଙ୍କର ବିଟେକ୍ ବି ସରିଗଲା। ଆଉ ବାହାଘର କଥା ଉଠିଲା, ଏବେ ଆମେ ବାହା ହେବା, ବୟସ ହେଇଗଲା। କାଳିଆର ବି ବିଟେକ୍ ପରେ ଗୋଟେ କମ୍ପାନୀରେ ଚାକିରି ହେଇଗଲା। ସୋନାଲିର ତାଙ୍କ ଘରେ ବାହାଘର ଖୋଜା ହେଲା। କାଳିଆ କହିଲା, ମୋର ଏବେ କମ୍ପାନୀ ସାଲାରୀ ବହୁତ କମ୍ ଅଛି, ଆଉ ମୋତେ ଟିକେ ସମୟ ଦେ, ମୋତେ ଆଉ ବେଶୀ ନାହିଁ, ବର୍ଷେ ଗୋଟେ ବର୍ଷ ଦେ, ମୋ ସାଲାରୀ ଟିକେ ବଢ଼ିଗଲେ ମୁଁ ତୋତେ ଆଣିକି ଆମେ ଗୋଟେ ରୁମ୍ ଭଡ଼ା ନେବା, ମୁଁ ତୋତେ ବାହା ହେଇଯିବି, ଆଣି ଆମେ ସାଙ୍ଗ ହେଇକି ରହିବା। କିନ୍ତୁ ସୋନାଲି ତା ବାପାକୁ ତ ଏତିକି ବୁଝେଇ ପାରିବନି ନା, ସେ ତାକୁ ଭଲ ପାଉଥିଲା, ଗାଁ ପାଖ ପିଲା। ତ କାଳିଆ ଯେତେବେଳେ ଗୋଟେ ବର୍ଷ ହେଇନଥିଲା, ତାର ସାଲାରୀ ବଢ଼ିନଥିଲା, ସେ ଗୋଟେ ଘର, ମାନେ ଭଲ ଘର ଭଡ଼ା ନେଇକି ତାକୁ ରଖିପାରିନଥାନ୍ତା। ଏଇ ବର୍ଷ ଭିତରେ ସୋନାଲିର ବାହାଘର ଠିକ୍ ହେଇଗଲା। ସୋନାଲି ବି ଏପଟେ କାଳିଆକୁ ଭଲ ପାଉଛି, ସେପଟେ ସେ ପିଲାର ବାହାଘର ଠିକ୍ ହେଇଗଲା। ସେ ପିଲା ସହିତ ଯେତେବେଳେ ସୋନାଲିକୁ ଦେଖାଗଲା, ସେ ପିଲା କ'ଣ କରିଛି? ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ତ ଆଜ୍ଞା ଦେଖନ୍ତୁ, ମୁଁ ଏଠି କାହାକୁ ଖରାପ ଉଦ୍ଦେଶ୍ୟରେ କିଛି କହୁନି। ଝିଅମାନେ ପ୍ରଥମ କ'ଣ ଦେଖନ୍ତି? ପଇସା। ପଇସା ଯୁଆଡ଼େ ସେମାନେ ସିଆଡ଼େ। ମାନେ ସବୁ ଝିଅଙ୍କୁ ମୁଁ କହୁନି, କିଛି କିଛି ଝିଅ ଅଛନ୍ତି। ଏଠି ମୁଁ କାହାକୁ ଖରାପ ଉଦ୍ଦେଶ୍ୟରେ କିଛି କହୁନି ଆଜ୍ଞା। ତ ସିଏ କ'ଣ କହିଲା, ମାନେ ସିଏ କ'ଣ କଲା, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅକୁ ଭଲ ପାଇ ବସିଲା ପ୍ରଥମ ଦେଖାରେ ହିଁ। ତାପରେ କେମିତି କେମିତି କରି ତା ନମ୍ବର ଆଣିଲା, ତା ସହିତ ଧୀରେ ଧୀରେ କଥା ହେବାକୁ ଲାଗିଲା। ଆଉ କାଳିଆକୁ ଇଗ୍ନୋର କଲା। କାଳିଆ କ'ଣ ସେତେବେଳେ ସେଠି କମ୍ପାନୀରେ ପାଖରେ ଗୋଟେ ମେସ୍ରେ ରହୁଥିଲା, ସୋନାଲି ତା ଘରେ, ଦେଖା ସାକ୍ଷାତ ତ ନାହିଁ, ଫୋନ୍ ରିସିଭ୍ କଲାନି, ଇଗ୍ନୋର କଲା। ତ ଏମିତି କାଳିଆ ଦିନେ ଛୁଟି ନେଇକି ତାଙ୍କ ଗାଁ ପାଖକୁ ଆସିଲା। ସେତେବେଳେ କ'ଣ ହେଇଛି, ସୋନାଲିର ବାହାଘର ସରିଯାଇଛି। ତ କାଳିଆ ଯେତେବେଳେ ଜାଣିବାକୁ ତା ସାଙ୍ଗମାନଙ୍କଠୁ ଜାଣିବାକୁ ପାଇଲା କି ସୋନାଲି ସେ ପୁଅ ସହିତ ପାର୍କରେ ବୁଲୁଥିଲା, ତ କାଳିଆର ଛାତି ଫାଟିଗଲା ଆଜ୍ଞା। ସେ ଆଉ କ'ଣ କରିବ? ସେ ଗାଁ କମ୍ପାନୀ ଚାକିରି ପାଇଁ, ଘର ପରିବାର ପାଇଁ ତ ଦୂରକୁ ପଳେଇଥିଲା, ଏଠି ତାକୁ ଭଲ ପାଇ ବସିଛି, ତ ପାର୍କରେ ବୁଲିବାଟା ସ୍ୱାଭାବିକ କଥା। ସେଇଠି କାଳିଆର ଛାତି ଫାଟିଗଲା। ତ ସେ ଏଇ ମେସେଜ ସେଇଠି ଦେବାକୁ ଚାହୁଁଛି ସମସ୍ତଙ୍କୁ, ଭାବି ଚିନ୍ତି ଭଲ ପାଆନ୍ତୁ, ଆଉ ଭାବି ଚିନ୍ତି ଯାହା ବି କରୁଛନ୍ତି, ଯାହା ବି କୁକର୍ମ କରୁଛନ୍ତି, ଭାବି ଚିନ୍ତି କରନ୍ତୁ। କାଳିଆ ଯେଉଁ କାମ କଲା ସେଇଟା ସେ ଆଜି ବି ପସ୍ତଉଛି କି ସେଦିନ ଯଦି ସେ ରାଗକୁ ଶାନ୍ତ କରିକି ଚୁପଚାପ ଘରକୁ ପଳେଇ ଆସିଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ନା ତ ସେ ଝିଅକୁ ଭଲ ପାଇଥାନ୍ତା, ଆଉ ନା ଆଜି ଏ ବ୍ରେକଅପ୍ ଦେଖିବାକୁ ପଡ଼ିଥାନ୍ତା। ଆଜି ଆଜ୍ଞା, ଆଜି ବର୍ତ୍ତମାନ ଅବସ୍ଥାରେ ସେ ଝିଅର ଗୋଟେ ପୁଅ ହେଇସାରିଲାଣି, କିନ୍ତୁ କାଳିଆ ଆଜି ବି ଅବିବାହିତ, ସେ ବାହା ହେଇନି। ତ ଏଇଠି ମୁଁ ଆଜ୍ଞା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ମୋ ଦେଖୁଥିବା ଏ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, କେବେ ବି ନିଜ ରାଗ ପାଇଁ କି ନିଜ ଇମୋସନ୍ ପାଇଁ କି ନିଜ ଯୌବନର ଉଚ୍ଛଳତାକୁ ଦେଖିବା ପାଇଁ, ଉଚ୍ଛଳ କ'ଣ କିଛି ଭିଡ଼ିଓ ଫିଡ଼ିଓ ଦେଖିକି ଆକୃଷ୍ଟ ହେଇକି ଗରମ ହେଇକି ତା ସହିତ କିଛି ଭୁଲ କାମ ଆଜ୍ଞା କରନ୍ତୁନି, କେଉଁ ଝିଅର ଜୀବନ ନଷ୍ଟ କରନ୍ତୁନି।